ଫାଇନାଲି ଦେଖନ୍ତୁ, ଆସିଗଲା ଖୁସି ଖବର। ଜୁନ୍ 20 ତାରିଖରେ ଆସିବାକୁ ଯାଉଛି ପିଏମ୍ କିଷାନର 23ତମ କିସ୍ତିର ଟଙ୍କା। ଏନେଇ ମଧ୍ୟ ଟ୍ୱିଟ୍ ଯୋଗେ ସୂଚନା ଜାରି ହେଲା। ହେଲେ ଏଥର କାହାକୁ ମିଳିବ, ଯଦି ଆପଣଙ୍କୁ ମିଳୁନାହିଁ, କ'ଣ କଲେ ମଧ୍ୟ ଟଙ୍କା ମିଳିପାରିବ, ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ଜାଣିଛନ୍ତି, କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ଶୁଭାରମ୍ଭ କରାଯାଇଛି, ଯେଉଁଥିରେ ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ମିଳୁଛି। ଏପର୍ଯ୍ୟନ୍ତ 22ତମ କିସ୍ତିର ସରକାର ପୈଠ କରିସାରିଛନ୍ତି। ହେଲେ ଏହି ମଧ୍ୟରେ ବାକି ରହିଛି 23ତମ କିସ୍ତି ଆସିବାକୁ ନେଇ, ଯାହାକି ସରକାର ଜାରି କଲେ ତାରିଖ କି ଏଇ ଜୁନ୍ 20 ତାରିଖରେ ଆସିବାକୁ ଯାଉଛି 23ତମ କିସ୍ତି ବାବଦର 2000 ଟଙ୍କା। ହେଲେ ଜାଣି ରଖନ୍ତୁ, ସବୁଠାରୁ ବଡ଼ କଥା, ଏଇ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଇ କେୱାଇସି କରାଇ ନେଇଥିବା ଜରୁରୀ। ଯେଉଁ ହିତାଧିକାରୀଙ୍କର ନାମ ଥିବ, ହେଲେ ଇ କେୱାଇସି କରିନଥିବେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ ନାହିଁ। ତା ଛଡ଼ା ଯଦି ଆପଣ ଏଥିରେ ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ପ୍ରଥମେ ଆପଣ pmkisan.gov.in portal visit କରିବେ, ଯାହାର ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଛୁ। ତଳକୁ ସ୍କ୍ରୋଲ୍ କରିବା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ମିଳିଯିବ ବେନିଫିସାରୀ ଲିଷ୍ଟ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଠି ସାଇଟ୍ରେ ଆପଣଙ୍କୁ ବେନିଫିସାରୀ ଲିଷ୍ଟ ମଧ୍ୟ ରହିଛି। ଇଏ ଦେଖନ୍ତୁ, ତାରି ଉପରେ ଆମେ କ୍ଲିକ୍ କରିବା। ତେବେ ଏଇ ଥ୍ରୁରେ ମଧ୍ୟ ଆପଣମାନେ ନିଜର ଲିଷ୍ଟ ଚେକ୍ କରିପାରିବେ। ତ ଏଇଠି ଆମର ଓଡ଼ିଶା, ତ ମୁଁ କ'ଣ କରିବି? ଓଡ଼ିଶାରେ ସିଲେକ୍ଟ କରିବି। ଦେଖନ୍ତୁ, ତାପରେ ଯେହେତୁ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଦେଖିବା ପାଇଁ ଚାହୁଁଥିବେ ଡିଷ୍ଟ୍ରିକ୍ଟ ଦେଇଦେବେ। ଆପଣଙ୍କର ଯେଉଁ ବ୍ଲକ୍ ଚାହୁଁଥିବେ ସେ ବ୍ଲକ୍ ଦେଇଦେବେ। ତାପରେ ଭିଲେଜ ସିଲେକ୍ଟ କରି ଯେଉଁ ଭିଲେଜ ଦେଖିବା ପାଇଁ ଚାହୁଁଥିବେ, ତାପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଏବେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏମିତି କିଛି ଲିଷ୍ଟ ଆସିଯିବ। ଆଉ ଏଇଠି ପୂର୍ବରୁ ଥିବା ପୁରୁଣା ଲିଷ୍ଟ ଆଉ ଏବେ ରିସେଣ୍ଟଲି ଆପ୍ରୁଭ୍ ହେଇଥିବା ନୂଆ ଲିଷ୍ଟ ସବୁ ମଧ୍ୟ ମିଶିକି ଆସିଯିବ। ଆଉ ଏ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ମଧ୍ୟ ଆସିବାକୁ ଯାଉଛି ପିଏମ୍ କିଷାନର 23ତମ କିସ୍ତିର 2000 ଟଙ୍କା। ଆଉ ଥରେ କହି ରଖୁଛୁ, ଲିଷ୍ଟ ଦେଖିବା ପାଇଁ ହେଲେ ଆପଣ ଯାଇ ମଧ୍ୟ ୱେବସାଇଟ୍ ଚେକ୍ କରିପାରିବେ, ଲିଙ୍କ ଅଛି ଡେସ୍କ୍ରିପସନରେ। ତା ଛଡ଼ା ଯେଉଁ ହିତାଧିକାରୀ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି ବା ନୂଆ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଥିବେ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ, ଯାହାକି ଏଥିପାଇଁ ଅନଲାଇନ୍ ଯୋଗେ ହେଉଛି। ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ଯୋଗେ ନୂଆ ଆପ୍ଲାଏ କରିପାରିବେ।